ଆରମ୍ଭ ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚେକିଂ। ପୂର୍ବରୁ ନମ୍ବର ପ୍ଲେଟ୍ ପାଇଁ ଦିଆଯାଇଥିବା ମହଲତ ଶେଷ ହେବା ପରେ ଶୁକ୍ରବାରଠାରୁ ଚେକିଂ କଡ଼ାକଡ଼ି କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକରେ HSRP ନଥିବ, ସେହି ଚାଳକଙ୍କଠାରୁ 5ରୁ 10 ହଜାର ପର୍ଯ୍ୟନ୍ତ ଟଙ୍କା ଜୋରିମାନା ବାବଦରେ ଇ ଚାଲାଣ ମାଧ୍ୟମରେ କଟାଯିବ। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ ଗାଡ଼ିରେ HSRP ଲାଗିନାହିଁ। ତେଣୁ ଯେଉଁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ସେଗୁଡ଼ିକୁ ରାସ୍ତାକୁ ବାହାର ନ କରିବାକୁ କୁହାଯାଇଛି। ସେହିପରି ଯଦି କେହି ଜାଲିଆତି କରି ରେଜିଷ୍ଟ୍ରେସନ କରିଥାନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ। ରାଜ୍ୟରେ 40 ଲକ୍ଷରୁ ଅଧିକ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରାଯାଇଥିଲେ ବି ଏପର୍ଯ୍ୟନ୍ତ 37 ଲକ୍ଷ ଗାଡ଼ିରେ ଲାଗିବା ସମ୍ଭବପର ହୋଇପାରିଛି। ବାକି ଥିବା 3 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ନେଇ ପ୍ରକ୍ରିୟା ଚାଲୁ ରହିଛି। ତେବେ ଯେଉଁ ଗାଡ଼ିଗୁଡ଼ିକରେ ନମ୍ବର ପ୍ଲେଟ୍ ଲାଗିନାହିଁ କିନ୍ତୁ ବୁକିଂ କରାଯାଇଛି, ସେହି ମାଲିକଙ୍କଠାରୁ ଫାଇନ୍ କଟାଯିବ ନାହିଁ। ଗତବର୍ଷ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରିଥିଲେ ସରକାର। Bureau report, Mobile News 24/7।